ତେବେ ଆଗକୁ ଦୀପାବଳି ଆସୁଛି। ଦୀପାବଳି ପାଇଁ ତ ମୋଦି ସରକାର ଏକ ସମସ୍ତଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି। ତ ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ତ ଏ ଉପହାରଟି କ'ଣ। ତ ଦୀପାବଳିରେ ଆପଣମାନେ ସମସ୍ତେ ଲାଭ ପାଇବେ। ତ ନିଶ୍ଚିତ ଭାବରେ ଯେଉଁମାନେ ଅଧିକ ନିବେଶ ପାଇଁ ଧ୍ୟାନ ଦେଉଥିବା ଲୋକମାନଙ୍କ ପାଇଁ ଏହି ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଆରଡ଼ିରେ କାମ କରନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ଏହି ଉପହାରଟି ଆଣିଛନ୍ତି। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ବତେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ମୁଁ କହି ରଖୁଛି, ସବୁବେଳେ କିଛି ନା କିଛି ଅପଡ଼େଟ୍ ମୋ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଉପହାର ମିଳିବ, ତେବେ ସମ୍ପୂର୍ଣ୍ଣ ଜାଣିବା। ତେବେ ଏହି ଆରଡି ଯୋଜନାରେ ଅଧିକ ସୁଧ ମିଳିବ। ତେବେ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ବତେଇ ଦେଉଛି। ମୋଦି ସରକାର ଡିସେମ୍ବରର ତ୍ରୟମାସିକ 5 ବର୍ଷର ଡାକଘରର ଆରଡି ଉପରେ ସୁଧ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ। ତ ବୁଝିପାରିଲେ, ସରକାର ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧକୁ 6%, 6.7% ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ଯେଉଁ କରିବେ, ତ ସେମାନେ ଅଧିକ ସୁଧ ପାଇବେ। ତେବେ ଚାଲନ୍ତୁ, ସୁଧ ବାବଦରେ କ'ଣ ରହିଛି, ସୁଧ କେତେ ପରସେଣ୍ଟ କ'ଣ ରହିଛି ପୋଷ୍ଟାଲରେ ସୁଧ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତେବେ ସୁଧ ବାବଦରେ ଜାଣନ୍ତୁ, ବର୍ତ୍ତମାନ ଅକ୍ଟୋବର ଡିସେମ୍ବର 2023ର ତ୍ରୟମାସିକ ପାଇଁ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟରେ 4%, ଡାକଘର ଆରଡ଼ିରେ 6.7%, ଡାକଘର ମାସିକ ଆୟ ଯୋଜନାରେ 7.4%, କିଷାନ ବିକାଶ ପାଟ୍ରା ଉପରେ 7.5%, ପିପିଏଫ୍ରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନାରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଉପରେ 7.7% ସୁଧ ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରାଯିବ। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଲୋକମାନେ ଏହି ଯୋଜନା ମାଧ୍ୟମରେ ବି ବିନିଯୋଗ କରିପାରିବେ। ଯଦି ଅପଡ଼େଟ୍ ଆପଣମାନେ ବୁଝିପାରିଲେ, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ନ ବୁଝିପାରିଲେ, ତେବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ମୁଁ ଫୁଲ୍ ଡିଟେଲ୍ସ ନେଇ ଆସିବି।